ମାଇ ଭିଲେଜ ମାଇ ଲାଇଫକୁ ଆପଣଙ୍କୁ ସ୍ୱାଗତ। ଦୀଘାରେ ବର୍ତ୍ତମାନ ମାନେ ଫଟୋ ସୁଟ୍ ଚାଲିଛି, ଆପଣମାନେ ଦେଖିପାରୁଥିବେ।
ଘୋଡ଼ାରେ ବସି ଆପଣ ଏନ୍ଜୟ କରିପାରିବେ। ଏଥିପାଇଁ ଆପଣଙ୍କୁ 100 ଟଙ୍କା ଦେବାକୁ ପଡ଼ିବ। ଲକିର ବର୍ତ୍ତମାନ ବିଚ୍ରେ ଖେଳ ଚାଲିଛି, ପୁରା ଶହେ ଶହେର ଖେଳ ଚାଲିଛି। ହଉ, ଚାଲୁ ଚାଲୁ। ତ ଏବେ ଦେଖିପାରୁଥିବେ, ଦୀପୁ ଆଉ ପୂଜା ତାଙ୍କର ମଜାମସ୍ତି ଚଲେଇଛନ୍ତି, ଫଟୋ ଫଟୋ ସବୁ ଉଠାଉଛନ୍ତି ବିଚ୍ରେ। ତ ଏଇଟା ମଜା ଆଉ କ'ଣ।
ଦେଖନ୍ତୁ ଟିକେ ମୋ ଝିଅକୁ, କେତେ ପାଣିରେ ସିଏ ଅଛି। ସମୁଦ୍ର ଦେଖିଲା ମାନେ ତାର ମଜା ଆସିଗଲା। କଣ ଭାବେ କେଜାଣି ସିଏ, ସମୁଦ୍ରଟା ତା ଘର ଗଡ଼ିଆ ବୋଲି ଭାବେ ବୋଧେ। ବାବୁଙ୍କର ଫୁଟବଲ ଖେଳ ଚାଲିଛି। ତାଙ୍କୁ ଶୀତ ଲାଗୁଛି, ସେଥିପାଇଁ ସେ ଗାଧଉନାହାନ୍ତି।
ତ ଦେଖିପାରୁଥିବେ, ବର୍ତ୍ତମାନ ମାମୁଁ ଭାଞ୍ଜିଙ୍କର ଖେଳଟା ଚାଲିଛି।
ଆଉ ଟିକେ ଭିତରୁ ଯାଇକି ସଫା ହେଇ ଯା।
Oh no.
ବର୍ତ୍ତମାନ ଆମର ସି ବିଚ୍ରେ ଗାଧା ଗାଧି ସରିଲା। ସି ବିଚ୍ ପାଖରେ ଗୋଟେ, ଜଷ୍ଟ ପାଖରେ ଗୋଟେ ଭଲ ମାର୍କେଟ ଅଛି। ଦେଖିବା ସେଠି କ'ଣ କ'ଣ ସବୁ ନୂଆ ଜିନିଷ ମିଳୁଛି। ଏବଂ ସମସ୍ତେ ବର୍ତ୍ତମାନ ରେଡ଼ି। ପାଖରେ ବାଥରୁମ୍ ଅଛି, ସେଠି 20 ଟଙ୍କା ଦେଇ ଆପଣ ଗାଧେଇ ପାରିବେ। ଫ୍ରେଶ୍ ହେଇକି ଆପଣ ନ୍ୟୁ ମାର୍କେଟ ଯେଉଁ ହେଇଛି ଦୀଘାରେ, ଆପଣ ସେଠିକି ଯାଇକି ନୂଆ ନୂଆ ଜିନିଷ ସବୁ ଏନ୍ଜୟ କରିପାରିବେ। ଏବଂ ଏଠି ପାଖରେ ଅଛି ଆପଣଙ୍କର ଯୋଉ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ମାଛ ସବୁ ଫ୍ରାଏ କରିକି ଦେଉଛନ୍ତି, ଆପଣ ଏଠି ତାକୁ ଏନ୍ଜୟ କରିପାରିବେ। ବାକି ରହିଲା ସନ୍ଧ୍ୟାବେଳେ ଦେଖିବା ୟାର ଭ୍ୟୁଟା କେମିତି ଅଛି। ବାସ୍, ରହିଲି, ଦେଖା ହବ ସନ୍ଧ୍ୟାବେଳେ। ବର୍ତ୍ତମାନ ଆମେ ଦୀଘା ନ୍ୟୁ ମାର୍କେଟରେ ପହଞ୍ଚି ଯାଇଛୁ। ଦେଖୁଥିବେ, ପାଖରେ ଭଲ ଭଲ ସବୁ ହୋଟେଲ ଅଛି।
ଆପଣ ରାତିରେ ଷ୍ଟେ କରିପାରିବେ। ଦେଖନ୍ତୁ ସବୁ ହୋଟେଲ, ନାଇସ୍ ହୋଟେଲ ସବୁ ଦୀଘା ବିଚ୍କୁ ଫେସ୍ ହେଇଛି। ଆପଣ ଏଠି 2000ରୁ ଷ୍ଟାର୍ଟ କରି 10,000 ପର୍ଯ୍ୟନ୍ତ ରେଣ୍ଟ ଅଛି, ଯାହା ମୁଁ ବୁଝିଲି। ଚାଲନ୍ତୁ ଦେଖିବା ମାର୍କେଟରେ କ'ଣ କ'ଣ ସବୁ ଜିନିଷ ସବୁ ମିଳୁଛି। ଚାଲନ୍ତୁ ଦେଖିବା।
ସମସ୍ତଙ୍କୁ ଜୟ ଜଗନ୍ନାଥ। ଆମେ ଏବେ ନ୍ୟୁ ଦୀଘାରେ ଆସି ପହଞ୍ଚି ଯାଇଛୁ। ବହୁତ ଦିନ ପରେ ନ୍ୟୁ ଦୀଘା ଆସିଛୁ। କ'ଣ କ'ଣ ଦେଖିବା ଚେଞ୍ଜେସ୍ ହୋଇଛି ତା ଦେଖିବା ଆଉ।
ନୂଆ ଜିନିଷ କ'ଣ ମିଳୁଛି ଦେଖିବା।
ନୂଆ ଜିନିଷ କ'ଣ ମିଳୁଛି, କ'ଣ ନୂଆ ଖାଇବାକୁ ମିଳୁଛି। ଆଜି ତ ପୁରା ନନଭେଜ ଡେରେ ଆସିଛୁ ନା, କ'ଣ କ'ଣ ନନଭେଜ ମିଳୁଛି ଆଜି ଟିକେ ଦେଖିବୁ ଆଉ।
ଦୀଘାରେ ଏବେ ଗୋଟେ ନୂଆ ଜିନିଷ ହେଇଛି, ଯୋଉଟା ଆପଣମାନେ ଦେଖିବେ, ପାରାଡାଇଜିଂ। ଆପଣ ଲଞ୍ଚରେ ବସି ପାରାଡାଇଜିଂ କରିପାରିବେ। ଓନ୍ଲି ଦୁଇ ଜଣ ପାରାଡାଇଜ୍ କରିପାରିବେ। ଚାଲନ୍ତୁ ଦେଖିବା ପାରାଡାଇଜ୍ କେମିତି ହେଉଛି, ଆପଣ କେତେ କ'ଣ ଟଙ୍କା ଫିସ୍ ଅଛି, ଦେଖି ଦେଖି ଆପଣମାନଙ୍କୁ ଜଣାଇବା। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୋଟର ବୋଟ୍ର ସୁବିଧା ହେଇଯାଇଛି, ସେଥିରେ ପାରାଡାଇଜ୍ କରିହେଉଛି। ଆପଣ ଦେଖିପାରୁଥିବେ, ଛୋଟ ଛୋଟ ମୋଟର ବୋଟ୍ ସବୁ ହେଇଛି, ସେଥିରେ ଆପଣମାନେ ଏନ୍ଜୟ କରିପାରିବେ। ଦୀଘାରେ ଗୋଟେ ନୂଆ ସିଷ୍ଟମ୍। ତ ଏବେ ମୁଁ ଯାହା ବୁଝିଲି, ପାରାଡାଇଜ୍ କରିବାକୁ ହେଲେ ଆପଣଙ୍କୁ ଜଣ ପ୍ରତି 1500, ଦୁଇ ଜଣ ଗଲେ ଆପଣ 3000 ଟଙ୍କା କନସେସନ୍ ହେଇକି 2500 ଟଙ୍କା ପଡ଼ିବ। ଆଉ ଆପଣ ଯଦି ଏଇ ବୋଟିଂରେ ଯାଆନ୍ତି, ନର୍ମାଲ ବୋଟ୍ରେ, ଜଣକ ପିଛା ମୋଟର ବୋଟ୍ରେ ₹150 ଆସିବ। ତ ଆପଣମାନେ ଏଟାକୁ ଆସିକି ଏନ୍ଜୟ କରିପାରିବେ। ଠିକ୍ ଅଛି, ଦେଖିବା ମୋଟର ବୋଟ୍ରେ ଯଦି ଚଢ଼ିଲେ ତାହେଲେ ଆପଣଙ୍କୁ ଜଣେଇବି। ଆରେ ହେ, ଏମାନେ ଏଇଠି ଅଛନ୍ତି, ମୁଁ ତାଙ୍କୁ ଚାରିଆଡ଼େ ଖୋଜୁଛି ରେ। ଦୀଘାରେ ବନ୍ଧୁକରେ ବେଲୁନ ଫୁଟା ମଜା ନେଇପାରିବେ। 10 ଟଙ୍କାରେ ମାତ୍ର ଚାରିଟା। ଆଗରୁ 10ଟା ଥିଲା, ବର୍ତ୍ତମାନ ଚାରିଟା। ଚାଲନ୍ତୁ ଦେଖିବା ମୁଁ ବଜେଇ ପାରୁଛି କି ନାହିଁ।
ଆମେ ବର୍ତ୍ତମାନ ମୟୂରୀ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟରେ ଡିନର କରୁଛୁ। ଦିନରେ ଡିନର ବିରିୟାନୀ ଖାଉଛୁ। ଇଏ ହେଉଛୁ ପୂଜା, ଆଶୀର୍ବାଦ, ତାପସ, ତିନି ଜଣ ଦୁଇଟା ବିରିୟାନୀ। କିଏ ଅଧିକା ଖାଉଛି ଦେଖିବା। ଆଉ ଜଣଙ୍କର ପାଟି ପୁରା ବନ୍ଦ ହେଇଯାଇଛି ପୁରା।
ଆମେ ଭାତ ଖାଇବୁ, ମାଛ ଭାତ। ମାଛ।
ଦେଖିବା କେମିତି ଟେଷ୍ଟ ଅଛି, ଦେଖିବା ବିରିୟାନୀର। 120 ଟଙ୍କାରେ ବିରିୟାନୀ ଚଳିବ। 2 ପିସ୍ ବଡ଼ ବଡ଼ ଚିକେନ୍, ସାଲାଡ଼ ନାହିଁ, ଏଗଟା ଅଛି, ଚଳିବ। 120 ଟଙ୍କାରେ ପେଟ ପୁରିଯିବ। ଆପଣ ଆସିଲେ ମୟୂରୀ ହୋଟେଲ ରେଷ୍ଟୁରାଣ୍ଟରେ ଖାଇପାରିବେ। ଖାଇଦିଅନ୍ତୁ, ଦେଖିଦେବା ଆଉ। ବର୍ତ୍ତମାନ ଆମେ ଦୀଘାର ଯେଉଁ ମାର୍କେଟରେ ଅଛୁ, କହିଥିଲି ସନ୍ଧ୍ୟାରେ ମାର୍କେଟ କେମିତି ତାର ସୌନ୍ଦର୍ଯ୍ୟ ଦେଖନ୍ତୁ, ବହୁତ ଖୁସି ଲାଗୁଛି। ଦେଖିପାରୁଥିବେ ଭେରାଇଟି ପ୍ରକାର ଦୋକାନ ବଜାର ଏଠି ଆପଣ ଦେଖିପାରିବେ। ସୋଡ଼ା ସପ୍ର ମଜା ନେଇପାରିବେ। ବିଭିନ୍ନ ପ୍ରକାର କଣ୍ଢେଇ ସବୁ ଅଛି, ତାକୁ କିଣିପାରିବେ। ଏବଂ ମେନ୍ ଇମ୍ପୋର୍ଟାଣ୍ଟ କଥା ହେଲା କି ଆପଣ ସି ବିଚ୍ର ଯେଉଁ ମଜାଟା ନେଇପାରିବେ, ନୁହେଁ କି? ସାଇଡ଼ରେ ସବୁ ହୋଟେଲ ସିକୁ ଫେସ୍ କରିକି ଅଛି। ପୁରା ସୁନ୍ଦର ସୁନ୍ଦର ସବୁ ଦୋକାନ ବଜାର, ଗୁପଚୁପ, ଚାଟ୍, ଆପଣଙ୍କର ମାଛ ସବୁ ଖାଇପାରିବେ। ବାବା ଆମର ଚାଲିଛି। ବାବା, ହାଇ କହିଦିଅ ତ ଟିକେ। ହାଇ ହାଇ କହିଦିଅ ବାବା, ହାଇ କହିଦିଅ, ହାଇ ହାଇ କହିଦିଅ ବାବା, ହାଇ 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 କହିଦିଅ ଟିକେ। ହାଇ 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 ହାଇ। ହଉ, ହଁ ହଁ ହଁ, ନା ନା, ଚାଲ ଚାଲ ଚାଲ। କବାବ ସେଠି, କବାବ, ମାଛ, ଚିକେନ ପକୋଡ଼ା, ଚିଙ୍ଗୁଡ଼ି ସବୁ ସେଠି ମିଳୁଛି। ଆପଣ ତାର ମଜା ନେଇପାରିବେ। ପାଖାପାଖି ଗୋଟେ ପ୍ଲେଟକୁ 150 ଟଙ୍କା ପାଖାପାଖି ପଡ଼ୁଛି। ତାର ମଜା ନେଇପାରିବେ। ଚାଲନ୍ତୁ ଦେଖିବା କେମିତି ଅଛି ସବୁ। ଲେଗ ପିସ୍ କେତେ? ଏଇଟା ପାମ୍ପଲେଟ୍।
টাকা আছে, 20 টাকা, 15 টাকা, 150 টাকা আছে, 180 টাকা।
ଏଇଟା ତ ପାମ୍ପଲେଟ୍ ନୁହେଁ।
এটা ওই।
ଚିଙ୍ଗୁଡ଼ି କେତେ ରେଟ୍? ଚିଙ୍ଗୁଡ଼ି?
ଆସିବ, 140 କରି ଆସିବ।
ଚିଙ୍ଗୁଡ଼ି କେତେ?
30 টাকা ପ୍ଲେଟ୍।
ସେଇଟା ଗୋଟେ ପ୍ଲେଟ୍? ହଁ।
ଆଉ ଦୁଇଟା। ଆମର ସଜନାଟା ହେଇନାହିଁ ନା, ହିଂସା ହଉଛି ଆଉ।
ଚିଙ୍ଗୁଡ଼ି ଗୋଟେ ପ୍ଲେଟ୍କୁ 30 ଟଙ୍କା, ପାଖାପାଖି ମାଛ ସବୁ 100 ଟଙ୍କା ଆଉ ଲେଗ୍ ପିସ୍ 100 ଟଙ୍କା। ଆପଣ ଏଠି ମଜା ନେଇପାରିବେ।